ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚକୁ। କଳିଙ୍ଗ ଟିଭି ଏବଂ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଏକ ନିଆରା ମଞ୍ଚ, ଯାହା କେବଳ ଆଉ କେବଳ ଆମରିମାନଙ୍କ ପାଇଁ, ଯେଉଁଠି ଆମେମାନେ ରଖୁ ଆମମାନଙ୍କର କଥା ଆଉ ବ୍ୟଥା, ଆପଣମାନଙ୍କ ଆଗରେ ବଖାଣିଥାଉ ଆମ ଜୀବନର ପ୍ରତ୍ୟେକଟି ସମୟର ସଂଘର୍ଷ ଆଉ ସଫଳତାର କଥା। ଆଜି ଏ ମଞ୍ଚରେ ଏମିତି ଜଣେ ଅତିଥି, ଯିଏ କିନ୍ନର ସମାଜର ନୁହେଁ କି ସେ ଟ୍ରେନ୍କୁ ଯାଇନାହାନ୍ତି, ନିଜେ ବଞ୍ଚିବା ପାଇଁ ପେଟ ଚାକଣଙ୍କ ପାଇଁ ହାତ ପତେଇ ନାହାନ୍ତି। ଏସବୁ ସତ୍ତ୍ୱେ ଯେତେବେଳେ ବି ଆପଣ ଦେଖିବେ, କଟକ ମେଡ଼ିକାଲ ବାରଣ୍ଡା ହେଉ, କଲେକ୍ଟର ଅଫିସ ସାମ୍ନା ହେଉ, କୋର୍ଟ ସାମ୍ନା ହେଉ ବା କୌଣସି ଗରିବ, କୌଣସି ମାନସିକ ବିକୃତ ବ୍ୟକ୍ତିବିଶେଷ ହୁଅନ୍ତୁ ବା କୌଣସି ମହିଳା ଯିଏ ଘରୋଇ ହିଂସାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ପାଇଁ କେବଳ କିନ୍ନର ସମାଜ ନୁହେଁ, ଏଇଭଳି ଲୋକମାନଙ୍କ ସହଯୋଗର ହାତ ବଢ଼ାଇବା ପାଇଁ ସଦା ସର୍ବଦା ଚେଷ୍ଟିତ ଏବଂ କିନ୍ନର ସମାଜର ପିଠିରେ ଲାଗିଥିବା କଳଙ୍କକୁ ଲିଭାଇବା ପାଇଁ ଅହରହ ଚେଷ୍ଟିତ ତନୁଶ୍ରୀ ବେହେରା ଓରଫ ଟିନା। ଆଜିର ପ୍ରୋଗ୍ରାମରେ ତୁମକୁ ସ୍ୱାଗତ। ଏଇଠି ସଦାବେଳେ ଆମେ ଯେତେବେଳେ ବି ତୁମ ପୂର୍ବରୁ ଯିଏ ବି ଅତିଥି ଆସିଛନ୍ତି, ନୋ ଡାଉଟ୍ ସେ ପ୍ରତିକୂଳ ପରିସ୍ଥିତିକି ସଦାବେଳେ ସମ୍ମୁଖୀନ ହେଇଛନ୍ତି। ସେମାନେ ନିଜ ନିଜ ପାଇଁ ତିଆରି କରିଛନ୍ତି, ନିଜ ସମୁଦାୟ ପାଇଁ ଏମିତି ଗୋଟେ ସ୍ପେସ୍ ତିଆରି କରିଛନ୍ତି ଏବଂ ଉଦାହରଣ ହେଇଛନ୍ତି। ତମେ ମଧ୍ୟ ସେମାନଙ୍କଠୁ କମ୍ ନୁହଁ। ତା ପୂର୍ବରୁ ଆମେ ଯିବା, ପିଲାଦିନ କେମିତି ଥିଲା, ବାପା ମାଆଙ୍କର କେମିତି, ପରିବାରର କେମିତି ଗ୍ରହଣୀୟତା ଥିଲା, ପ୍ରତ୍ୟେକ କିନ୍ନର ଭଳି ଥିଲା ନା ଟିକେ ଅଲଗା ଥିଲା, ପାଠପଢ଼ା କେମିତି ହେଇଥିଲା, ସ୍କୁଲରେ ସହପାଠୀ ଏମାନଙ୍କର ବ୍ୟବହାର କେମିତି ଥିଲା?
ଯେତେବେଳେ ମୁଁ ଜନ୍ମ ନେଲି, ସେତେବେଳେ ଗୋଟେ ପୁଅ ଟାଇପ୍ର ହିଁ ଜନ୍ମ ନେଇଥିଲି। ମୋ ଆଟିଚ୍ୟୁଡ଼୍ ହିଁ ଗୋଟେ ପୁଅ ଟାଇପ୍ର ଥିଲା। ତ ଘରେ ଜାଣିନଥିଲେ କି ମୁଁ ଟ୍ରାନ୍ସଜେଣ୍ଡର, କିନ୍ନର, ସେ ବିଷୟରେ ତ ଘରେ ସେତେବେଳେ ବି ତାଙ୍କର ଅଭିଜ୍ଞତା ନଥିଲା। ଯେତେବେଳେ ମୁଁ ମାନେ ମୋ ବୟସ ବଢ଼ିଲା, ଯେତେବେଳେ ମୁଁ ସ୍କୁଲ ଗଲି, ସ୍କୁଲରେ ଯେତେବେଳେ ଅଣ୍ଟା ହଲେଇ ଚାଲିବା, ସେମ୍ ଯେଉଁ କିନ୍ନରମାନଙ୍କ ଆଟିଚ୍ୟୁଡ଼୍ ଯାହା ବି ଥିଲା, ସେମ୍ ସେୟା ହିଁ ଥିଲା। ସେତେବେଳେ ମୋତେ ବି ବହୁତ ଲୋକ ମାନେ ସାଙ୍ଗମାନେ ଛକା, ମାଇଚିଆ କହିକି ମୋତେ ଡାକନ୍ତି। ବଟ୍ ମୁଁ କିଛି ସେତେବେଳେ ଜାଣିପାରିନି କିନ୍ନର କ'ଣ, ତ ମୁଁ ଜାଣିନି ନା, ତ ମୁଁ ସେତେବେଳେ କ'ଣ ଜାଣିବି ମାଇଚିଆ କ'ଣ, ଛକା କ'ଣ, ହିଞ୍ଜଡ଼ା କ'ଣ, କ'ଣ ଜାଣିବି? ବଟ୍ ଗୋଟେ ୱାର୍ଡ଼ ମୋତେ ସବୁବେଳେ ମୋ କାନରେ ସେତେବେଳେ ବାଜୁଥିଲା, ଛକା। ଯେତେବେଳେ ମୁଁ ସ୍କୁଲକୁ ଏଣ୍ଟ୍ରି କରିବି, ଏଇ ଛକା ହେଲା, ଛକା ହେଲା। ତ ମୁଁ କିଛି ଧ୍ୟାନ ଦିଏନି। ତାପରେ ଏମିତି ଆସେ। କିନ୍ତୁ ମୋର ଗୋଟେ ହ୍ୟାବିଟ୍ ଥିଲା, ମୋ ଛୋଟବେଳେ ମୋ ମାମାଙ୍କର ଗୋଟେ ହ୍ୟାବିଟ୍ ଥିଲା, ମୋ ମମିଙ୍କର, କି ମୋ ଆଖିରେ ସବୁବେଳେ ସେ କଳା ଲଗାନ୍ତି ଆଉ ମୁଣ୍ଡରେ ସବୁବେଳେ କଳା ବିନ୍ଦି ଦିଅନ୍ତି।
ଛୋଟବେଳେ କଳାର ବିନ୍ଦୁ।
କେତେବେଳେ ସ୍କୁଲ ଛୋଟବେଳେ ଦିଅନ୍ତି। ସ୍କୁଲରେ ଯେତେବେଳେ ପଢ଼ିଲି ସେଭେନ୍ଥ ଏଇଟ୍ଥ ପରେ ସେ ବିନ୍ଦି ମାନେ ବିନ୍ଦି ନ ଦେଇ ଆଖିରେ କଳା ଲଗାନ୍ତି, ଆଖିରେ କଳା ଲଗାନ୍ତି। ଆଉ ସେଇ ଷ୍ଟାଇଲଟା ମୋର ରହିଯାଇଥିଲା, ମୋର ଆଖିରେ କଳା ଲଗେଇକି ମୁଣ୍ଡକୁ ଏମିତି କୁଣ୍ଡେଇକି ଯିବାର। ଯେତେବେଳେ ଫାଷ୍ଟ ଯେତେବେଳେ ଏଇଟ୍ଥ କ୍ଲାସ୍ ଯେତେବେଳେ ମୁଁ ଆଡ଼ମିସନ୍ କଲି ସେଇ ଯୋଗ୍ରା ମ୍ୟୁନିସିପାଲ ହାଇସ୍କୁଲରେ, ଫାଷ୍ଟ ଦିନ ସାଇନ୍ସ ଟିଚର୍ ଆସିଛନ୍ତି, ତାର ସମସ୍ତଙ୍କ ନାଁ ପଚାରିଲେ। ଯେତେବେଳେ ମୁଁ ନୂଆ ଆସିଛି, ମାନେ ମୋ ନାଁଟା ବେଶୀ ପଚାରିଲେ, ତୁମେ କେଉଁଠି କ'ଣ କରୁଥିଲ ନା ତୁମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାନେ ପିଲାମାନେ ଭଲ ଛାତ୍ର ହେଇଥିବ। ମୁଁ କହିଲି ଆଜ୍ଞା, ମୁଁ ତ ଭଲ ପଢ଼େ। ତାପରେ ଏମିତି କଲା ପରେ ସେ ମୋତେ କହିଲେ କି ଆଉ ତୁମେ ଆଖିରେ କ'ଣ ପାଇଁ କଳା ଲଗାଉଛ? ସେତେବେଳେ ମୁଁ କିଛି କହିଲିନି, ମୁଁ କହିଲି ନାଇଁ, ମୋତେ ଭଲ ଲାଗେ। କହିଲା ହଉ ଠିକ୍ ଅଛି, କାଲିଠୁ ତୁମେ କଳା ଲଗେଇକି ଆସିବନି। ତ ସେଦିନ ସରିଲା। ପୁଣି କାଲି ପୁଣି ସେ ମୁଁ କଳା ଲଗେଇକି ଗଲି। ସେତେବେଳେ ଆସିକି ମୋତେ ଠୋ କିନା ଗୋଟେ ଚଟକଣି ଦେଇଥିଲେ। ସେ କହିଲେ କି କଳା ଲଗାଉଛୁ କ'ଣ, ମାଇଚିଆଙ୍କ ଭଳିଆ ଚାଲୁଛୁ, କ'ଣ ମାଇଚାଟା ନା ଛକାଟା? ଏ କଥା ଯାଇକି ମୁଁ ଘରେ କ୍ଲାସ୍ରେ ସାର୍ ମୋତେ କହିଲେ।
ସାର୍ କହିଲେ କ୍ଲାସ୍ରେ?
ଯେତେବେଳେ ମୁଁ କହିଲି, ଯେତେବେଳେ ମୁଁ ଘରକୁ ଆସିଲି, ମାମାକୁ କହିଲି, ମାମା ମୋତେ ନା ଏମିତି ବାଡ଼େଇଲେ, ମୁଁ କଳା ଲଗେଇଲାଠୁ, କିନ୍ତୁ ମୋତେ କଳା ନ ଲଗେଇଲେ ମୁଁ ସ୍କୁଲ ଯିବିନି। ମାମା କହିଲେ ଆଚ୍ଛା, ସାର୍ ଯଦି ମନା କରୁଛନ୍ତି କଳା ତୁ ଲଗାନା। କହିଲି ନାଇଁ, ମୁଁ କଳା ଲଗେଇବି। ତାପରେ ମୁଁ କଳା ଲଗେଇକି ଗଲି। ତାପରେ ଗୋଟେ ଦିନ ମୋତେ ପୁରା ଖରାରେ ସେ ଏଇ କଳା ଲଗେଇବା ପାଇଁକି ସେ କାନ ଧରି ଠିଆ କରେଇ ଦେଇଥିଲେ। ମାନେ ସେଦିନ ଏପ୍ରିଲ ମାସ ବୋଧେ ହେଇଥାଏ, ସକାଳ ସ୍କୁଲ ଥାଏ। ମୋତେ ଗୋଟେ ଦିନ ପୁରା ମାନେ କାନ ଧରିକି ଖରାରେ ଠିଆ କରେଇ ଦେଇଥିଲେ। କିନ୍ତୁ ଗୋଟେ ଦିନ ମୁଁ ଠିଆ ହେଲି, ତାପରେ କଥା ବି ମୁଁ କଳା ଲଗେଇବା ଛାଡ଼ିଲିନି। ତାପରେ ଲାଷ୍ଟକୁ ସେ ଆଉ କିଛି ମୋତେ କହିଲେନି। ତାପରେ କହିଲେ କି ଆଚ୍ଛା ହଉ ଠିକ୍ ଅଛି, ତୁ ଯାହା କରୁଛୁ କର, ଆଉ କିନ୍ତୁ କଳା ଲଗା କି ଯାହା କରୁଛୁ କର।
ବାପାଙ୍କ କାନକୁ ଏ କଥା ଯାଇନଥିଲା? ମୁଁ ଶୁଣିଛି ବାପା ଜଣେ ସରକାରୀ ଚାକିରିଆ ଥିଲେ।
ହଁ, ଥିଲେ। ବାବାଙ୍କ କାନକୁ କଥା ଯାଇନଥିଲା ବୋଧହୁଏ, ମାମା କହିନଥିଲା।
କିନ୍ତୁ ଯେତେବେଳେ ମୁଁ 10th exam ଦେଲି, ଏକ୍ଜାମ୍ ଦେଲା ପରେ ସେକେଣ୍ଡ ଡିଭିଜନ୍ ପାସ୍ କଲି। ସେଥିପାଇଁ ବାପା ଟିକେ ରାଗିଥିଲେ, କହିଲେ କି ତୋତେ ଏତେ ପାଠ ପଢ଼େଇଲି, ତୁ ସେକେଣ୍ଡ ଡିଭିଜନ୍ ପାସ୍ କଲୁ। ତାପରେ ମୋର ଇଚ୍ଛା ଥିଲା ମୁଁ +2 କରିକି ତାପରେ ବିଟେକ୍ କରିବା ପାଇଁ, କିନ୍ତୁ ଘରେ ବାବା କହିଲେ କି ନାହିଁ, ତୁ ସେକେଣ୍ଡ ଡିଭିଜନ୍ ପାସ୍ କଲୁ, ତୁ ITI କର। ତାପରେ ମୋତେ ଅଜୟ ବିନୟ ଇନଷ୍ଟିଚ୍ୟୁଟ୍ ଖପୁରିଆରୁ ମୁଁ ITI କଲି 2 ଇୟର୍ସ। ସେତେବେଳେ ITI ଯେତେବେଳେ କଲି, ଫାଷ୍ଟ ଦିନ ସେଦିନ ବି ମୁଁ ଯାଇଥାଏ, ଏମିତି ଆଖିରେ କଳା ଲଗେଇଥାଏ, ଲେଡ଼ିସ୍ ସାଇକେଲ ଧରିକି ଯାଇଥାଏ। ଗଲା ପରେ ତାପରେ Ladies cycle.
ଲେଡ଼ିସ୍ ସାଇକେଲ? ପିନ୍ଧୁଥିଲ କ'ଣ, ପ୍ୟାଣ୍ଟ ସାର୍ଟ?
ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି।
ଜିନ୍ସ ନା ପାରାଲାଲ ପ୍ୟାଣ୍ଟ?
ନାଇଁ, ପାରାଲାଲ ପ୍ୟାଣ୍ଟରେ ଯୋଉ ପଛରେ ଯୋଉ ଚେନ୍ ଯେମିତି ଲାଗିଥାଏ, ସେଇଟା ମୋତେ ଲାଗେ ମୁଁ ଯେମିତି ପାଉଁଜି ପିନ୍ଧିଛି, କିନ୍ତୁ ଆକ୍ଚୁଆଲି ଚେନ୍ ଯୋଉ ଆଗେ ଯେମିତି ଲାଗିଥାଏ।
ଯୋଉ ପ୍ୟାଣ୍ଟର ପଛପଟେ ଯୋଉ ହଁ, ଛିଡ଼ିବନି।
ହଁ, ଛିଡ଼ିବନି।
ଭେଲ ପ୍ୟାଣ୍ଟ।
ଭେଲ ପ୍ୟାଣ୍ଟ। ମୋତେ ଲାଗେ ଯେମିତି ମୁଁ ଯେମିତି ପାଉଁଜି ପିନ୍ଧିଛି କି ମୁଁ ବାରମ୍ବାର ସେ ପ୍ୟାଣ୍ଟ ପିନ୍ଧିଲା ମୋତେ ପଛକୁ ଅନେଇକି ଦେଖେ କେମିତି ଦେଖାଯାଉଛି ସେ ଚେନ୍ଟା ପଛରୁ। ଯେ ଫାଷ୍ଟ ଦିନ ଯେତେବେଳେ ମୁଁ ଗଲି, ଗଲା ପରେ ତମ ସ୍କୁଲରେ ସମସ୍ତେ ଏମିତି କହିଲେ କି ତମ ନାଁ କ'ଣ, ଇଏ ସେ ଆମ
ଆଖିରେ କିନ୍ତୁ କଳା ଥିଲା?
ଆଖିରେ କଳା ଥିଲା। ପରେ
ସାଇନ୍ସ ସାର୍ଙ୍କର ଏତେ ବାରଣ ସତ୍ତ୍ୱେ?
ସତ୍ତ୍ୱେ ବି ମୁଁ କଳା ଲଗେଇବା ଛାଡ଼ି ନଥିଲି। ତାପରେ ସେଠି ଅବଶ୍ୟ ITI ପଢ଼ିଲା ପରେ ସେମିତି କିଛି ହେଇନି, କିନ୍ତୁ ଗୋଟେ ପିଲା ମୋ ସହିତ ଟିକେ ମିସବ୍ୟବହାର କରିଥିଲା।
ଖରାପ ମାନେ କ'ଣ?
ମାନେ ଆପଣ ତ ଜାଣିଥିବେ ମା, କି ଖରାପ ମାନେ ହେଉଛି ଯିଏ ମାନେ ITI ଯେଉଁମାନେ କରନ୍ତି, ଯେଉଁମାନେ ଟିକେ ଏଜ୍ ହେଇଯାଇଥାଏ, ସେ ପ୍ରାକ୍ଟିକାଲ ପାଇଁ ସେ କରନ୍ତି। ସେ ବୋଧେ ମୋତେ ଲାଗୁଛି ମୋଠୁ ସେ ବୟସର ବହୁତ ବଡ଼, ତାଙ୍କ ଏଜ୍ ବୋଧେ 32, 33 ପାଖାପାଖି। ଦିନେ କ'ଣ ହେଇଛି, ବିଶ୍ୱକର୍ମା ପୂଜା ହେଇଥାଏ, ପୂଜାରେ ମୁଁ ଯାଇଛି, କଲେଜ ଯାଇଛି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଯାଇଛି, କଳା ବି ଲଗେଇଛି, ଟିକେ ଟ୍ୟୁବ୍ ମେକଅପ୍ ଟିକେ ନେଇଯାଇଛି। ଆମର ଜଣେ ସାର୍ ଅଛନ୍ତି ପ୍ରାକ୍ଟିକାଲ, ସେ ଡାକିଥିଲେ, କହିଲେ କି ମୁଁ ଚାନ୍ଦା ଦେଇନଥିଲି ତ ମୁଁ ଟିକେ ଲେଟ୍ ଥିଲା, ଯାଇନଥିଲି। ସେଦିନ ସାର୍ଙ୍କୁ ଚାନ୍ଦା ଦେଇକି ମୁଁ ଫେରୁଛି, ସେ ହଠାତ୍ ହାତକୁ ଭିଡ଼ିକି ନେଇ ଆସିଲା।
କିଏ, ସେଇ ଭାଇ?
ସେ ସେତେବେଳେ ଡ୍ରିଙ୍କସ୍ କରିଥିଲା, କାହିଁକି ନା ତା ପାଟିଟା ଗ୍ୟାସ୍ ହେଉଥିଲା ମୋତେ। ମୁଁ କହିଲି ମୋତେ ବି ମଦୁଆ ଲୋକଙ୍କୁ ବହୁତ ଡର ଲାଗେ। ମୁଁ କହିଲି ତୁମେ ଏମିତି ମଦ ପିଇଛ କ'ଣ ପାଇଁ, ଧରିଛ, ଛାଡ଼ ଛାଡ଼ ଛାଡ଼। କହିଲେ ଆଜି ଯିବୁ କୁଆଡ଼େ? ମୁଁ କହିଲି ପ୍ଲିଜ୍ ପ୍ଲିଜ୍, ହାତ ଯୋଡ଼ୁଛି, ଛାଡ଼ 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 ଛାଡ଼। ଏତିକି କହିଲା ପରେ ତାପରେ ତ ଏମିତି ଇଏ କଲା ପରେ ତା ସାଙ୍ଗେ ସାଙ୍ଗେ ମୋତେ ଗୋଟେ କିସ୍ ଦେଇଥିଲା। ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ମୁଁ ପେଲି ଦେଇକି ମୁଁ ସାଇକେଲ ନେଇକି ପଳେଇ ଆସିଥିଲି। ଘରେ ବି ଏକଥା ଜଣେଇଥିଲି।
ଘରେ ଆସିକି ଏ କଥା କହିଲ?
ହଁ, ମୁଁ ଯେତେବେଳେ, ହଁ, ମୋ ମାମା ବେଶୀ, ମୋ ମାମାଙ୍କ ସହିତ ବହୁତ ମୁଁ କ୍ଲୋଜ୍। ମାମାଙ୍କୁ କହିଲି, ମାମା ସେ କସି ନ ବସ, ସେ ମୋତେ ବାଡ଼େଇଲା କ'ଣ ପାଇଁ କେଜାଣି, କାରଣ କିନ୍ତୁ ଏପର୍ଯ୍ୟନ୍ତ ବି ଜାଣିପାରିନି। ଏପର୍ଯ୍ୟନ୍ତ ତାକୁ ମୁଁ ବି ପଚାରିନି, ଏତେ ବଡ଼ ହେଲିଣି ପଚାରିଛି। ସେଦିନଠୁ ମୋର କଲେଜ ଯିବା ବନ୍ଦ ହେଇଯାଇଥିଲା। କଲେଜ ଯିବା ହଁ, ବନ୍ଦ କରିଦେଲେ।
ଘରେ ବନ୍ଦ କରିଦେଲେ?
ମୁଁ ଡିଷ୍ଟାନ୍ସରେ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲା ପରେ ମୁଁ ଡିପ୍ଲୋମା ଆଡ଼ମିସନ୍ କଲି।
ସେ ଏଇ ସ୍କୁଲରୁ କଲେଜ ଏତେ ଦିନର ଗ୍ୟାପ୍, ପୁଣି କଟକ ସହରରେ ରହୁଥିଲ। କଟକ ସହରରେ କିନ୍ନର ସମ୍ପ୍ରଦାୟର ଅସ୍ତିତ୍ୱ ବହୁତ ଆଗରୁ, କିନ୍ନର ସମାଜର କଲଚର ବି ବହୁତ ବଡ଼ ବଡ଼ ଗୁରୁମାନେ ବି କଟକରୁ ଥିଲେ। ସେମାନଙ୍କ ସଂସ୍ପର୍ଶରେ କେବେ ଆସିନ?
ନାଇଁ, ସେମାନଙ୍କ ଇଏରେ କେବେ ମୁଁ ଆସିନି। କିନ୍ତୁ ଥରେ ମୁଁ ଷ୍ଟେସନରୁ ମାନେ କ'ଣ ପାଇଁ ଗୋଟେ ଯାଇଛି, ଷ୍ଟେସନ ଭିତରକୁ ଯାଇନି, ବାହାରୁ ଏମିତି ରାଉଣ୍ଡ କରିକି ଏମିତି ବୁଲିକି ଆସୁଛି। ବୋଧେ 7ଟା 8ଟା ହେଇଥାଏ, କିଛି କିନ୍ନର ଯାଉଥିଲେ। ସେତେବେଳେ ମୋର କାହିଁ କହିଲେ ତାଙ୍କ ଉପରେ ଗୋଟେ ଟେକାଟେ ପକେଇଦେଲି।
କିନ୍ନରମାନଙ୍କୁ?
ହଁ, ପକେଇଦେଲି। ବଟ୍ ମୋତେ କାହିଁ ଲାଗିଲା ପକେଇଦେଲି। ସେ ଆସି ମୋ ପାଇଁ ରାଗିଲେ, କହିଲେ ଏ ଟୋକା କ'ଣ ଟେକା ପକଉଛୁ, ଇଏ ସେ କହିଲେ, ଇଏ କଲେ। ଲାଗିଲା ଯେମିତି ତାଙ୍କ ଭିତରୁ ଜଣେ କହିଲା କି, କହିଲା ତୁ ଆଖିରେ କ'ଣ ପାଇଁ କଳା ଲଗାଉଛୁ? ମୁଁ କହିଲି ମୋତେ ଲଗାଇବା ପାଇଁ ଭଲ ଲାଗେ। ତାରେ ଏମିତି କହିଲା ପରେ ମୋତେ କହିଲା କି ମୁଁ ତାପରେ ମୁଁ ତାଙ୍କ ସହିତ ଏମିତି କଥା ଭିତରେ ଟିକେ ମିଶିଗଲି। ତାପରେ ମୋତେ ସେ ତାଙ୍କ ନମ୍ବର ଦେଇଥିଲେ, କହିଲେ ଆମ ଘରକୁ ଆସିବୁ ଆଉ ଆମେ ରହୁଛୁ, ଆମେ ଏଇ ମାଲଗୋଦାମ ସାଇଡ଼୍ରେ ରହୁଛୁ। ଆଗରୁ ମାଲଗୋଦାମ ସାଇଡ଼୍ରେ ବହୁତ ରହୁଥିଲେ ନା, ତ ସେଠି ଆସିବୁ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତାପରେ ମୁଁ ତ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଯେତେବେଳେ ମୁଁ ଯାଇଛି, ସେ ମୋତେ କହିଲେ କି ତୋତେ ସଜ ହେବାକୁ ଭଲ ଲାଗେ? ମୁଁ କହିଲି ହଁ, ମୋତେ ବହୁତ ଏମିତି ସବୁଭଳିଆ ସଜ ହେବାକୁ ଭଲ ଲାଗେ, ମୋତେ ସଜେଇ ଦିଅ ନା। ସାଙ୍ଗେ ସାଙ୍ଗେ ଗୋଟେ ୱିକ୍ ଆଣିକି ମୋ ମୁଣ୍ଡରେ ଲଗେଇ ଦେଇଥିଲେ, ମେକଅପ୍ କରେଇ ଦେଇଥିଲେ। ତାପରେ ମୁଁ ଫଟୋ ଫଟୋ ଉଠେଇଲି। ତାପରେ ସେଇଠୁ ମୋର ଗୋଟେ ଲାଇଫ୍ ଆରମ୍ଭ ହେଇଥିଲା।
କେମିତି ଲାଗିଲା ପ୍ରଥମ ଥର?
ପ୍ରଥମ ଥର ମେକଅପ୍ ଲାଗିଲେ ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ଲାଗିଲା ମୋତେ, ବହୁତ ଏତେ ମୋତେ ଏତେଟା ସୁନ୍ଦର ଏଇଥିପାଇଁ ଲାଗିଲା। ବଟ୍ ସେତେବେଳେ କ'ଣ ମୁଁ ଜାଣିନଥିଲି। ଫିର୍ ବି ଯେତେବେଳେ ମୁଁ ମେକଅପ୍ ଲଗେଇକି ତାଙ୍କ ଦୁଆର ଦାଣ୍ଡକୁ ପଳେଇ ଆସିଛି, ସେତେବେଳେ ଦୁଇ ତିନିଟା ଟୋକା ଯାଉଥିଲେ, ଏମିତି ଅନେଇକି ହସିଦେଲେ। ତ ସେ ଜିନିଷଟା ମୋତେ ବହୁତ ଭଲ ଲାଗିଲା।
କଲେଜ ପରେ ସ୍କୁଲ ଗଲା, କଲେଜ ଗଲା, ଇଭିନ୍ 13-14 ବର୍ଷରେ ବାପା ବୋଉ ସପୋର୍ଟ ବି କରିଛନ୍ତି ନାଚିବା ପାଇଁ, ଝିଅ ହେଇକି ନାଚିଛ। ଘରୁ ଭଉଣୀର ମେକଅପ୍ ଜିନିଷ ବି ଲୁଚେଇକି ନେଇକି ଲଗେଇକି ନିଜକୁ ନିଜର ଓରିଏଣ୍ଟେସନକୁ ଏକ୍ସପ୍ରେସ୍ କରିପାରିଛ। ଏମାନଙ୍କ ପାଖରେ ଷ୍ଟେସନ ପାଖରେ ଠିଆ ହେଇଛ, ଏମାନେ 5-7 ଜଣ ଆସୁଛନ୍ତି, ଟେକାଟା ବି ଫୋପାଡ଼ିଛ ତାଙ୍କୁ। ଟେକାଟା କାହିଁକି ଫୋପାଡ଼ିଛ ସେଇଟା ମାନେ ହଠାତ୍ କେମିତି ହେଇଛି, କ'ଣ କାହିଁକି କ'ଣ ହେଲା ସେ ସମୟଟା?
ସେଇଟା ମୁଁ ଜାଣିନି।
ସେମାନେ ଫୋନ୍ ନମ୍ବର ଦେଲେ, ତମେ ଫୋନ୍ ନମ୍ବର, ମନ ଭିତରେ କ'ଣ ହେଉଥିଲା, ସେମାନଙ୍କୁ ଦେଖିକି କ'ଣ ଲାଗୁଥିଲା, ସେଇ ସମୟଟା କ'ଣ ଥିଲା?
ସେଇ ସମୟଟା ମୋତେ ଏମିତି ଲାଗୁଥିଲା କି ଭୟ ଲାଗୁଥିଲା, ଗୋଟେ ଦୃଷ୍ଟିରୁ ଭୟ ଲାଗୁଥିଲା, ଗୋଟେ ଦୃଷ୍ଟିରୁ ସବୁ ସୁନ୍ଦର ଦେଖାଯାଉଥିଲେ।
କାହିଁକିନା ତମକୁ ତ ଭୟ ଲାଗୁଥିଲା ଆଗରୁ।
ସେତେବେଳେ ମୋ ମନ ଭିତରେ ଭୟ ଥିଲା, ମୁଁ ସାୟଦ ଏମିତି ସଜେଇ ଯାଆନ୍ତି କି ଏମିତି ସେଇ ଜାଗାରେ ଲାଗିଲା।
ଜାଗାରେ?
ତ ମୁଁ ତ ଆଜି ସେ ଭାବିପାରୁ ଯଦି ମୁଁ ଏ ଷ୍ଟେଜରେ ବସିଛି, ସେ ଯଦି ମୁଁ ଟେକାଟା ପକେଇଥିଲି ବୋଲି ଆଜି ମୁଁ ଏ ଷ୍ଟେଜରେ ଏମିତି ଆସିକି ବସି ବହୁତ ଗର୍ବ ଅନୁଭବ କରୁଛି।
ସେମାନଙ୍କୁ ଦେଖି ସାରିଲା ପରେ ମନ ଭିତରେ କ'ଣ ଆସୁଥିଲା? କାହିଁକିନା ଟିଭିରେ ଦେଖିଥିଲୁ ଆଗରୁ ଅଧିକା ମେକଅପ୍ ଇଏ ସିଏ, ସେମାନଙ୍କୁ ଦେଖିଲା ପରେ ମନ ଭିତରେ କ'ଣ ଆସୁଥିଲା? ମାନେ କ'ଣ?
ନାଇଁ, ମୋ ମନ ଭିତରେ ଆସୁଥିଲା କି ଏମାନେ ପ୍ରକୃତରେ କ'ଣ, ମାନେ ମୁଁ ତ ପୁଅ ତ ମୁଁ ତ ଜାଣିଛି ଦୁଇଟା ଗୋଟେ ପଢ଼ିଛି ଯେଉଁଟା କି ଯେଉଁଟା ବି ମୁଁ ଜାଣିଛି ପୁଅ ଝିଅ, ପୁଣି ଏଇଟା କି ଜେଣ୍ଡର, ଇଏ କ'ଣ, ଇଏ କେମିତି କ'ଣ ମାନେ ପିନ୍ଧିଛନ୍ତି, ଗୋଟେ ପୁଅ ପିଲାଟା, ୟାଙ୍କର ମୁହଁରେ ବି ହେୟାର ଅଛି, ଏମାନେ ବି କ'ଣ ହେୟାର ବି ଅଛି, ଏମାନେ ହେୟାର ଥାଇକି ବି ଶାଢ଼ୀ ପିନ୍ଧିଛନ୍ତି କ'ଣ। ଯେତେବେଳେ ମୁଁ ତାଙ୍କ ସହିତ ମିଶିଲି ସେତେବେଳେ ମୁଁ ନିଜେ ବି ଜାଣିପାରିଲି ମୁଁ ବି ସେୟା। ଯେତେବେଳେ ମୁଁ ବି ସେୟା।
ମୁଁ ବି ସେଇଆ।
ସେ ବି ଯେତେବେଳେ ମୁଁ ପିନ୍ଧିଲି ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ବି ଆଖିରେ କଳା ଲଗାଉଛି, ମୁଁ କ'ଣ ତମ ଭଳିଆ? ତାପରେ ସେଇ କିନ୍ନର ଜଣେ ମୋତେ ସଜ କରିଦେଇ କହିଲେ, ଅଇନାକୁ ଦେଖ, ତୁ ବି ସେୟା।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଘରେ ପଇସା ପତ୍ରର ଅସୁବିଧା ନଥିଲା?
ନାଇଁ, ବାବା 2009 ମସିହାରେ ଡେଥ୍ କଲା ପରେ ଅସୁବିଧା ଟିକେ ହେଲା। ବାବା ତ ମୋତେ ସେଇ
ଟ୍ରେନ୍କୁ ଗଲ କେବେ? ଟ୍ରେନ୍କୁ ଯିବା କାହିଁକି ଦରକାର ପଡ଼ିଲା? ଲୁଚିକି କଲେଜ ନାଁରେ କାହିଁକି ଗଲ ଟ୍ରେନ୍?
କାହିଁକି ନା ସିଏ ଯେତେବେଳେ ମୁଁ ଯେତେବେଳେ ଯାଏ, ସିଏ ଗୋଟେ ଭେନିଟ୍ ଖୋଲିଲା ବେଳକୁ ପୁଳେ 10 ଟଙ୍କିଆ ଚେଞ୍ଜ ପଇସା ଗଦା କରିଦିଅନ୍ତି। ସେତେବେଳେ ତ ମୁଁ ପଇସା ପାଉନଥିଲି ନା, ବାବା ମୋତେ ପକେଟ୍ ଖର୍ଚ୍ଚ କେତେ 10 ଟଙ୍କା 20 ଟଙ୍କା ଏମିତି ଦିଅନ୍ତି। ତ ମୁଁ ଦେଖିଥିଲି, ଏତେ ପଇସା ତୁମେ କେଉଁଠୁ ଆଣୁଛ? ନା ଆମେ ଟ୍ରେନ୍ ଯାଉଛୁ। ମୋତେ କହିଲେ ସିଏ ତୁ ଯିବୁ? ମୁଁ କହିଲି ହଁ ମୁଁ ଯିବି। ସେ କହିଲେ ନାଇଁ ତୁ ପାଠ ପଢ଼ୁଛୁ, ତୁ ଏସବୁ କାମ କରନା। ମୁଁ ଜିଦି ଧରିଲି, ନା ନା ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଯାଇଥିଲି ଟ୍ରେନ୍ରେ, ମାଗିଥିଲି, ମାଗିକି ଗୋଟେ ଛୋଟ ମୋବାଇଲରେ ମୋ ଫଟୋ ଉଠେଇ ଘରେ ଥୋଇ ଦେଇଛି, ଯେଉଁଟାକି ଭାଇ ଦେଖିଦେଇଥିଲା। ଦେଖିଦେଇକି ତା ଘରେ ମୋତେ ବହୁତ ମାରିଥିଲେ। ମାରିଲା ପରେ ଡିପ୍ଲୋମା ସେକେଣ୍ଡ ଫାର୍ଷ୍ଟ ଇୟର୍ ହେଇଯାଇଥିଲା ସେତେବେଳକୁ। ତାପରେ ଆସ୍ତେ ବାପା ଡେଥ୍ ହେଲା ପରେ ବି ମୁଁ ଚୁଟି ଫୁଟି ବଢ଼େଇ ଦେଇଥିଲି। ବାପା ଥିଲା ଟିକେ ଟିକେ ବଢ଼େଇଥିଲି, ବାପା ଡେଥ୍ ହେଲା ବଢ଼େଇଲି। ଟ୍ରେନ୍କୁ ଗଲି। ଟ୍ରେନ୍କୁ ଗଲା ପରେ କି ତାପରେ ମୋ ଭାଇ ଟିକେ ଅପୋଜ କଲେ, ମୋ ଭଉଣୀ ଅପୋଜ କଲେ, ତୁ ଟ୍ରେନ୍ ଯାଉଛୁ, ଟ୍ରେନ୍ରେ ଭିକ ମାଗିକି ଆମକୁ ଦେଉଛୁ, ଛି ସେ ପଇସାରେ ଆମର ଧିକ୍ ଇଏ ସେମିତି କହିଲା ପରେ ଜୋର ଜବରଦସ୍ତି ମୋ ଚୁଟି କାଟି ଦେଇଥିଲେ। ସିଏ କାଟିକି ମୋତେ, ମୁଁ ଯେତେବେଳେ ITI ଇଲେକ୍ଟ୍ରିକାଲରେ କରିଥିଲି, ମୋତେ ଗୋପାଳପୁରରେ ସେଠି ଚାକିରି କରିବା ପାଇଁ ପଠେଇଥିଲେ, ବ୍ରହ୍ମପୁର ଗୋପାଳପୁର। ତାପରେ ମୁଁ ଯେତେବେଳେ ଗଲି, ଯେତେବେଳେ ଟାଟା ପ୍ଲାଣ୍ଟକୁ ଯେତେବେଳେ ମୁଁ ଗଲି, ସେତେବେଳେ ଗଲି ସେଠି କାମ ସାରି ଯେତେବେଳେ ଘରକୁ ରିଟର୍ଣ୍ଣ ଫେରିଛି, ଯେତେବେଳେ ଫେରିଛି, ଯେତେବେଳେ ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ଯେତେବେଳେ ବାଥରୁମ୍କୁ ଯାଏ ଗାଧୋଇବା ପାଇଁ ନା, ହାତରେ ଝିଅ ପିଲାଙ୍କ ଭଳିଆ ଡ୍ରେସ୍ ଧରିକି ଯାଏ। ତ ଡ୍ରେସ୍ ଧରିକି ଗଲି, ଗାଧେଇକି ଆସିଛି। ଗାଧେଇକି ଆସିଲା ପରେ ଏମିତି ବସିଛି, ତାପରେ ସେ ସାଙ୍ଗେ ସାଙ୍ଗେ କହିଦେଲେ କି ତୁ ମାଇଚିଆଟା କି? ସେତେବେଳେ ବହୁତ ମୋତେ କଷ୍ଟ ହେଇଥିଲା। ମୁଁ କହିଲି ନା ସେ ଇଏ ନାହିଁ। ତାର ଏମିତି ସେ ବି ଟାଇଟ୍ ଉପରେ ଆରମ୍ଭ କରିଦେଲେ। ଯିଏ ଟାଟା ପ୍ଲାଣ୍ଟରେ ଥିଲେ କହିଲେ ବି ସିଏ ବି ସାଙ୍ଗେ ସାଙ୍ଗେ ବି ଯେ କହିଲେ ତୁ ମାଇଚିଆଟା କ'ଣ କାମ କରିବୁ, ଏ ୟାକୁ କିଏ ମାଇଚିଆଟାକୁ ରଖିଛି, ଏଇଟାକୁ ବାହାର କର, ବାହାର କର, ଜଲ୍ଦି ବାହାର କର, ବାହାର କର, ଆମ ପରିବେଶ ଖରାପ ହେଇଯାଉଛି। ସେଇ ଟାଇମ୍ରେ ମୁଁ ତାକୁ ଧନ୍ୟବାଦ ଦେବି। ସେ ଜଣେ ମଣିଷ, ସେ ଗୋଟେ ରୋଷେଇଆ ଥିଲା, ଆମ ମେସ୍ର ରୋଷେଇଆ, ସିଏ ମୋତେ ବହୁତ ସାହାଯ୍ୟ କରିଥିଲା। ସେ ମୋ ପାଇଁ ପଦେ ବାହାରିଥିଲା ବୋଲି, ତା ସେ ମୋ ପାଇଁ ସେ ବାହାରିଥିଲା ବୋଲି ତାକୁ ସେ ଯେଉଁ କଣ୍ଟ୍ରାକ୍ଟର ତାକୁ ବାହାର କରିଦେଇଥିଲା, କ'ଣ ପାଇଁ ତୁ ତା ସପୋର୍ଟ ନେଲୁ, ମୋ ସପୋର୍ଟ ନେଲୁନି। ସେଇ ଟାଇମ୍ରେ ମୁଁ ଲୁଚିକି ପଳେଇ ଆସିଥିଲି। ପଳେଇ ଆସି ଘରକୁ ପୁଣି ପଳେଇ ଆସିଲି। ଘରେ ବି ବହୁତ ପାଟି କଲେ, ଘରେ ବି ମୋତେ ଟିକେ ରଖିବା ମାନେ ରହିବା ପାଇଁ ସୁଯୋଗ ଦେଲେନି। ସାଙ୍ଗେ ସାଙ୍ଗେ ମୁଁ କମ୍ୟୁନିଟିକୁ ପଳେଇଲି। କମ୍ୟୁନିଟିରୁ ସେଇ ଟ୍ରେନ୍ ବ୍ୟାଗିଂ, କେଉଁଠି ନାଚ ଗୀତ ହେଲା, ସେଇ ଆଣିକି ଘରେ ବି।
ଖାଲି ଟ୍ରେନ୍ ବେଗିଂ, ନାଚ ଗୀତ ନା ଆଉ କିଛି?
ମୁଁ ଯେତିକି ଯାଏ ଟ୍ରେନ୍ ଯାଏ, ଟ୍ରେନ୍ରେ ବି ବହୁତ ପଇସା ବି ମୁଁ ବି ସେତିକି କମାଏ ନା, ଛୋଟିଆଟା ଥିଲି, ମୋତେ ବି ଟ୍ରେନ୍ରେ ହଁ ହେଇଛି, ଟ୍ରେନ୍ରେ ବହୁତ ମାନେ ମୋତେ ଅପୋଜ ମିଳିଛି କି ତୁ ତୋତେ 10 ଟଙ୍କା ଦେଉଛି ତୁ ଆସେ, କି ତୋତେ ମୁଁ 1000 ଟଙ୍କା ଦେବି କି 500 ଟଙ୍କା ଦେବି, ଲାଟ୍ରିନ୍ ବାଥରୁମ୍ ଭିତରକୁ ଆସ। ବଟ୍ ମୁଁ ସେଇଆ କରିନି। କାହିଁକି କରିନି? ଯେହେତୁ ମୋ କଟକରେ ମୋ ଘର ଥିଲା, ତେଣୁକି ମୁଁ ଅବଶ୍ୟ ପାଠ ବି ପଢ଼ିଥିଲି।
ପାଠ ବି ପଢ଼ିଥିଲ?
ତାପରେ ବି ଆଉ ସେସବୁ ଜିନିଷ ପାଇଁ ବି ମୁଁ ଆଗ୍ରହ ନଥିଲି, କାହିଁକିନା ମୁଁ ଚାହୁଁଥିଲି ମୋ ବାପା ମାଆଙ୍କର ଇଜ୍ଜତଟା ନ ଯାଉ। ଫିର୍ ବି ତ ଟ୍ରେନ୍କୁ ଯାଇକି ଇଜ୍ଜତ ହିଁ ପକେଇ ଦେଇଛି, ତ ସେଥିପାଇଁ ମୁଁ ସେଇଟା ଚାହୁଁନଥିଲି।
ବାପା ଚାଲିଗଲେ ଆ ଭିତରେ ଘରର ଅବସ୍ଥା, କିନ୍ତୁ ସ୍ୱାଭିମାନକୁ ଦେଖିକି ବୋଉ ଭଉଣୀ ଏମାନେ ସବୁ ଛି ଛି କଲେ, କିନ୍ତୁ ଟ୍ରେନରେ ମାଗିକି ପଇସା ଆମର ଦରକାର ନାହିଁ। ଭଉଣୀର ବାହାଘର କେମିତି ହେଲା? ଭଉଣୀ ବାହାଘରରେ ତନୁର କ'ଣ ଭୂମିକା ଥିଲା?
ହଁ, ଏଇଠି ଗୋଟେ କଥା ମା ଆପଣଙ୍କୁ କହିବି, ବାବା ଡେଥ୍ ହେଇସାରିଲା ପରେ ବି ତ ଭାଇର ଇଞ୍ଜିନିୟରିଂ ପାଠ ପଢ଼ା ପାଇଁ କିଛି ପଇସା ଦରକାର ଥିଲା। ତ ମାମା ସେତେବେଳେ ଜାଣିପାରିଲାନି, ନିଜ ଘରର ପ୍ରପର୍ଟିଟାକୁ ସେ ଗୋଟେ ଗ୍ୟାରେଣ୍ଟି ଗୋଟେ ଦଲାଲ ହାତରେ ଦେଇ ଦେଇଥିଲା, ଯାହାଫଳରେ ସେ କିଛି ଏକଜୁଟ କରି ପ୍ରପର୍ଟି ସେଠି ମର୍ଗେଜ୍ ରଖିକି ସେ ମାମାଙ୍କୁ ଦେଇଥିଲା 4 ଲକ୍ଷ ଟଙ୍କା, କିନ୍ତୁ ବାକି ପଇସା ସେ ନେଇଯାଇଥିଲା। କିନ୍ତୁ 5 ବର୍ଷ ପରେ ନୋଟିସ୍ ଆସିଲା 40 କୋଟିର।
40?
40 କୋଟି। ସେତେବେଳେ ବି ମୁଁ ତ ମାମା ବହୁତ ଭାଙ୍ଗିଗଲା।
ଭଉଣୀର ବାହାଘର ହେଇନି, ସେ ବି ଭାଙ୍ଗିଗଲା। ମୁଁ ବି ବହୁତ ଭାଙ୍ଗି ପଡ଼ିଥିଲି। ଏମିତିକି ମାନେ ସବୁବେଳେ ମୁଁ ଭାବିଲି କି ମାନେ
ତମେ ତ ଘରେ ରହୁନଥିଲ?
ରହୁନଥିଲି, ବଟ୍ ଯେତେବେଳେ ମାମା ମୋତେ ଫୋନ୍ କଲେ, ଯେତେବେଳେ ମୁଁ ଘରକୁ ଆସିଲି, ଆସିବା ପରେ ମାମା ବହୁତ କାନ୍ଦିଲା, ମୁଁ କ'ଣ କରିବି, କ'ଣ ନାହିଁ, କ'ଣ ନାହିଁ। ସେତେବେଳେ ମୋତେ ଜଣେ ସାହାଯ୍ୟ କରିଥିଲେ, ମୋର ଅତି ପ୍ରିୟ, ଅତି ପରିଚିତ ମୋ ମା, ଯିଏ ମୋ ସାମ୍ନାରେ ବସିଛନ୍ତି। ଯେତେବେଳେ ମା ବୋଧେ ଟ୍ରେନ୍ରେ ନା କୁଆଡ଼େ ବୋଧେ ଯାଉଥିଲେ, ମୋ ମାଆଙ୍କୁ ଭେଁ ଭେଁ କାନ୍ଦିକି ଫୋନ୍ କରିଥିଲି, ମା ମୋତେ ମରିଗଲି, ତୁ ରଖ। ସେତେବେଳେ ମା ମୋତେ ରଖିଥିଲେ। ଆଉ ସେଇ ଯେଉଁ ଇଏରେ ଯେଉଁ ମାନେ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ, ମା ମୋତେ ଉଦ୍ଧାର କରିଥିଲେ। ନିଜେ ମା ଚ୍ୟାଲେଞ୍ଜ କରିକି ଆସିଥିଲେ ବ୍ୟାଙ୍କ ଭିତରେ ପଶିକି କି ତମେ ସୁପ୍ରିମକୋର୍ଟରେ ଅର୍ଡ଼ର ଆଣ କି ଯାହାର ଅର୍ଡ଼ର ଆଣ, ନ୍ୟାୟ ସବୁବେଳେ ନ୍ୟାୟ, ଆଉ ଏଇ ପ୍ରପର୍ଟି ଆମେ ଛାଡ଼ିବୁ ନାହିଁ।
ହଁ ଦର୍ଶକ ବନ୍ଧୁ, ମୁଁ 40 କୋଟି କଥା ଶୁଣିକି ଏଇଥିଲାଗି ଚକିତ ହେଇଗଲି। ଆଜି ବି ମନେ ଅଛି ମୋର, ମୁଁ ତାକୁ ନିଜେ ନେଇକି ଯାଇଥିଲି। ତାର ଗୋଟିଏ ଅନୁରୋଧ ଥିଲା, ମା ମୁଁ ଯାହା ବି ହୁଏ କିନ୍ତୁ ମୋ ପରିବାର, ମୋ ମା ଭଉଣୀର ରକ୍ଷା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୋ ପୈତୃକ ସମ୍ପତ୍ତି, ମୋ ବାପା କଷ୍ଟ କରିକି ଯେଉଁ ସମ୍ପତ୍ତିଟା କରିଛନ୍ତି, ଏମିତି କାହାକୁ ଯେମିତି ନ ଦିଏ। ଆଉ ଫାଇନାଲି ଆମେ ଚାରିଜଣ ଯାଇଥିଲୁ, ଚାରିଜଣ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଟଙ୍କପାଣି ରବି ଟକିଜ୍, ଆଣ୍ଡ ସେଇଠି ସତ୍ୟ ପାଇଁ ଲଢ଼େଇ ହେଇଥିଲା, ଯୁଦ୍ଧ ହେଇଥିଲା। ମାତ୍ର ଅଧଘଣ୍ଟେ ଭିତରେ ମୁଁ କହିକି ଆସିଥିଲି ଟିନାକୁ ଧରିକି, ତମେ କେମିତି ଘର ନେବ ଆଉ ମୁଁ ଦେଖିବି। ଏଇଟା ଭଗବାନଙ୍କର ଆଶୀର୍ବାଦ। ନିଶ୍ଚିତ ରୂପରେ 6 ମାସରୁ ବର୍ଷେ ଭିତରେ ବୋଧେ ସେ ଯିଏ ଦଲାଲ, ସେ କେବଳ ତାଙ୍କ ପରିବାର ନୁହେଁ, ସାରା ରାଜ୍ୟରେ ଏମିତି ବହୁତ ଲୋକଙ୍କୁ ଠକିଥିଲା।
ଅଲରେଡ଼ି ତାଙ୍କ ଘର ବି ପଳେଇଛି।
ଧରା ପଡ଼ିଲା ଏବଂ ଫାଇନାଲି କିନ୍ନର ହେଲେ ମଧ୍ୟ 40 କୋଟି ଟଙ୍କାର ସ୍କାମକୁ ଧରା ପକେଇଲା ଆଉ ତା ଘର ଛଡ଼େଇକି ଆଣିଲା। ତେଣୁ ନିଶ୍ଚିତ ରୂପରେ ଟିନାକୁ ମୁଁ ସାଲୁଟ୍ ମାରିବି କି ଜୀବନ ଯୁଦ୍ଧରେ, ଜୀବନ ସଂଗ୍ରାମ, ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ, ସେଥିରେ ଗୋଟେ ବହୁତ ବଡ଼ ସଫଳତା ତାର। ତାପରେ ଭଉଣୀର ବାହାଘର ହେଲା। ତମର ନିଜର ଏଇ ବେଶଭୂଷା, ଚାଲିଚଳନ, କଥାବାର୍ତ୍ତାକୁ ନେଇକି ଭଉଣୀ ବାହାଘର ପାଇଁ କିଛି ଅସୁବିଧା ହେଇନି? ତା ଶାଶୁଘରେ କିଛି ହେଇନି?
ହଁ, ବହୁତ ଅସୁବିଧା ହେଇଛି। ଯେତେବେଳେ ଭଉଣୀକି ଦେଖିବା ପାଇଁ ଆସନ୍ତି କି ଭଉଣୀ କହେ କି ମୁଁ ଭଉଣୀ ବାହାଘର ବହୁତ ପଇସା ଦେଇଛି, ଯାହା ଇନକମ୍ କରିଛି ନା, ତ ମୁଁ ମୋ ନିଜକୁ କିଛି ଟଙ୍କା ରଖିକି ଆଉ ବହୁତ ପଇସା ମୋ ମାମାକୁ, ମୋ ଭଉଣୀକି ଦେଇଛି। ଯେତେବେଳେ ଭଉଣୀକି ଦେଖିବା ପାଇଁ ଆସନ୍ତି, ସେତେବେଳେ ସେ ମୋତେ କହେ କି ଏ ତୁ ଲୁଚି ଯା, ଲୁଚି ଯା। ମୁଁ କହିଲି କାହିଁକି ଲୁଚିବି? ନା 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 ନା, ତୋତେ ଦେଖିଲେ ସେ ଗୋଟେ କ'ଣ ଗୋଟେ ଇଏ ହେବ, ସିଏ ହେବ, ତୁ ଲୁଚି ଯା, ଲୁଚି ଯା। ଲୁଚି ଯାଇଛି। ତାପରେ ମୁଁ ଲୁଚି ଯାଇଛି। ତାପରେ ଭଉଣୀର ବାହାଘର ହେଇଛି। ବାହାଘରରେ ଏକୁଟିଆ, ମୋ ଭାଇଙ୍କର ଛୁଟି ମିଳିଲାନି। ବାହାଘର ପୂର୍ବ ଦିନ ଆସି ମଙ୍ଗନ ଦିନ ସେ ଆସି ପହଞ୍ଚୁଛି। ଏକୁଟିଆ ଏକମାତ୍ର ମୁଁ ଗୋଟେ ବାହାଘରରେ ବୋଧେ ପିନ୍ଧିଥିଲି ଗୋଟେ ଛୋଟିଆ 1/3 ପ୍ୟାଣ୍ଟଟେ ଆଉ ଗୋଟେ ବେନିୟନଟେ, ସେ ଗୋଟେ ଡ୍ରେସ୍ ପିନ୍ଧିକି କାମ କଲି। କିନ୍ତୁ ଏତିକି ଦୁଃଖ ଲାଗୁଛି, ଏତେ କଲା ପରେ ବି ସେ ତା ମାନେ ଶାଶୁଘର ଲୋକ ଏପର୍ଯ୍ୟନ୍ତ ବି ମାନେ ସେ ଜଣେଇନି କି ଇଏ ମୋ ଭାଇ ବୋଲି। ଏଇ ଗୋଟେ କଥା ମୋତେ ବହୁତ କଷ୍ଟ ହୁଏ ମା।
ସେଇଠି କାହା ମନ ଭିତରେ ପ୍ରଶ୍ନ ନଥିଲା କି ଏଇ ଯେଉଁ ପିଲାଟି କାମ କରୁଛି ଇଏ କିଏ? ମାଆର କ'ଣ ପ୍ରତିକ୍ରିୟା ଥିଲା? ଶାଶୁଘରୁ ଆସିଲା ପରେ ଭଉଣୀ କ'ଣ କହୁଛି? ତମେ ଏବେ ଘରେ ତ ଏମିତି ରହୁଛ, ଭିଣେଇ ଦେଖିଲେ ନା ନାହିଁ?
ହଁ, ଭେଣେଇ ମୋତେ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ତା ଶାଶୁ କହନ୍ତି ତୋ ସାନ ଭାଇ କୁଆଡ଼େ ଗଲା? ଇଏ ସବୁବେଳେ କହେ ନାଇଁ ସେ ବାହାରେ ଚାକିରି କରିଛି, ସେ ଆସିବନି, ଇଏ ସିଏ ସବୁବେଳେ। 2 ବର୍ଷ ବାହାଘର ହେଇଗଲାଣି, ଏ ଏପ୍ରିଲ 30କୁ 2 ବର୍ଷ ପଡ଼ିବ, ଏମିତି ଇଏ କରିଚାଲିଛି।
ଏପର୍ଯ୍ୟନ୍ତ ଶାଶୁଘର ଲୋକ
ଜାଣିନାହାନ୍ତି। ବହୁତ କଷ୍ଟ ଲାଗେ ଏଇ ଗୋଟିଏ କଥା ପାଇଁ। ମୋ ଭାଇଙ୍କର ଷୋଳ ପୂଜା ହେଇନଥିଲା, ବାହାଘର ପାଇଁ ଷୋଳ ପୂଜାଟା ରହିଯାଇଥିଲା। ଏ ରିସେଣ୍ଟଲି ଏଇ 15 ଦିନ ପୂର୍ବେ ଷୋଳ ପୂଜା ହେଲା, ତାଙ୍କ ଶାଶୁଘର ଲୋକ ସବୁ ଆସିଥିଲେ। ତ ଯେତେବେଳେ ତା ନଣନ୍ଦ ତାକୁ ପଚାରିଛନ୍ତି କି ଆଉ ଭାଉଜ ଇଏ କିଏ, ତ ତମ ଫେସ୍ ତା ଫେସ୍ଟା ମିଶୁଛି, ସେଇଠି ଭଉଣୀ କହିଛି କି ନା ଇଏ କେହି ନୁହଁ।
ଆଜି ଟେଲିକାଷ୍ଟ ହେବ ଏ ପ୍ରୋଗ୍ରାମ, ଭଉଣୀ, ଭଉଣୀ ଶାଶୁଘର ଲୋକ, ଭିଣେଇ ସମସ୍ତେ ଦେଖିବେ। କ'ଣ କ'ଣ ହେବ? ଭଉଣୀ ବୋଧହୁଏ ସମ୍ପର୍କ କାଟି ଦେଇପାରେ, ଭିଣେଇ ସମ୍ପର୍କ କାଟି ଦେଇପାରନ୍ତି।
ହଁ, କାଟି ଦେଇପାରନ୍ତି, ସେଥିରେ ମୋର ଦୁଃଖ ନାହିଁ। ଯେଉଁଟା କରିବା କଥା ତ ସେଇଟା ମୁଁ କରିଦେଇଛି ନା। ତ ମୋତେ ଏଇ ଗୋଟେ କଥା କଷ୍ଟ ଲାଗେ, ତା ପାଇଁ ମୁଁ ଏତେ କଲି, ଏତେ କଲା ପରେ ବି ସେ ମୋତେ ତା, ମୁଁ କହୁନି ମୋତେ ତା ଶାଶୁଘର ଆଗରେ ଭଉଣୀର ପରିଚୟ ଦିଅନ୍ତୁ, ମୁଁ କହୁନି ତା ଶାଶୁ ଘର ଆଗରେ ମୋତେ କୌଣସି ଗୋଟେ କିନ୍ନର ବୋଲି କୁହନ୍ତୁ, ଆଟଲିଷ୍ଟ ଗୋଟେ ଭାଇର ସମ୍ମାନ ତ ଦେଇପାରିଥାନ୍ତା ଗୋଟେ ପରିବାର ଭିତରେ, ସେତିକି ବି ସେ ଦେଲାନି, କାଳେ ତା ଇଜ୍ଜତ ପଳେଇବ।
ବହୁତ ହେଇଗଲା ଅନ୍ୟ ପାଇଁ ବଞ୍ଚିବା। ଏତେ ସବୁ ପରେ ବି ଟ୍ରେନରେ ଭିକ ମାଗି ବି ଘରକୁ ଦେଇଛ, ଲଢ଼ିକି ବାପାର ଘର ଛଡ଼େଇକି ଆଣିଲ, ଟିକିଏ ମାତ୍ର ସେମାନଙ୍କର ଆକ୍ସେପ୍ଟାନ୍ସ ପାଇଁ, ସେମାନଙ୍କର ଗ୍ରହଣୀୟତା ପାଇଁ। ବୟସ ହେଲାଣି, ତନୁ ଏବେ ଜଣେ ସୁନ୍ଦରୀ ଯୁବତୀ। ସବୁ କିନ୍ନରମାନେ ଯେଉଁ ହିସାବରେ ଆଧୁନିକ ଚିକିତ୍ସା ବିଜ୍ଞାନ ପ୍ରଣାଳୀରେ ନିଜକୁ ପରିବର୍ତ୍ତନ କଲେଣି, ନିଜେ କନ୍ୟା ସାଜିଲେଣି, ନିଜେ ମହିଳା ହେଲେଣି, ତ ଲାଜକୁଳି ତନୁ ସେ ବିଷୟରେ ଚିନ୍ତା କଲାଣି ନା ନାହିଁ?
ହଁ, ମୁଁ ସର୍ଜରୀ ହେଇସାରିଛି। 2017ରେ ସର୍ଜରୀ ହେଲି। ଆଉ
ଘରେ ଜାଣିଲେଣି?
ଆଜି ଏଇଠି ଗୋଟେ କଥା କହିବି କି ଆଜି ଘରେ ଅବଶ୍ୟ ମୋ ଭାଇ ଜାଣିଛନ୍ତି, ମୋ ଭଉଣୀ ଜାଣିଛନ୍ତି, କିନ୍ତୁ ମୋର ବୁଢ଼ୀ ମା ଯିଏ ସିଏ ଜାଣିନି। ତ ଆଜି ମମି ଜାଣିନି। ତ ଆଜି ଗୋଟେ କଥା ଏଇ ମଞ୍ଚରେ କହିବି କି ମୁଁ ଅପରେସନ୍ ହେଇସାରିଛି। ଯଦି ମା ତୁ ଯେଉଁଠି ବି ଥିବୁ, ଏଇ ତୋର ବାଳୁଙ୍କା ପୁଅକୁ ତୁ କ୍ଷମା କରିଦେବୁ, କାହିଁକି ନା ତ ଜାଣନ୍ତାରେ ହଉ କିମ୍ବା ଅଜାଣତରେ ହଉ କିଛି ଭୁଲ କରିଛି, ହେଲା ମୋ ଦୋଷ ମୋତେ।
ଭୁଲ କରିଛ ନା ଠିକ୍ କରିଛ?
ମୁଁ ଠିକ୍ କରିଛି, କିନ୍ତୁ ତା ଆଗରେ ମୁଁ ଭୁଲ କରିଛି।
ଯେତେବେଳେ ଶୁଣିଲେ ଭାଇ ଭଉଣୀ ତମେ ଅପରେସନ୍ ହେଇକି ନିଜକୁ ଝିଅ ବୋଲି ପରିବର୍ତ୍ତନ କରିସାରିଲଣି, କ'ଣ ଥିଲା ତାଙ୍କ ପ୍ରତି?
ମୁଁ ଗୋଟେ କଥା କହିବି, ମୋ ଭାଇକି ଏଠି ଧନ୍ୟବାଦ ଦେବି କି ମୋ ଘରେ ସମସ୍ତେ ଟିକେ ଗୋଟେ ପ୍ରକାର ଥିଲେ, କିନ୍ତୁ ଭାଇ ମୋତେ ଟିକେ ଯେଉଁଠି ଟିକେ ସପୋର୍ଟ କରେ। କାହିଁକି ନା ରିସେଣ୍ଟଲି ଭାଇର ମ୍ୟାରେଜ୍ ଏବେ ଠିକ୍ ହେବାକୁ ଯାଉଛି। ଯିଏ ମ୍ୟାରେଜ୍ ଦେଖିଥିଲା ଭାଇର, ସେ ଯେତେବେଳେ ପଚାରିଲା କି ଗୋଟେ ଝିଅ ଦେଖିଛି, ସେ ଫଟୋ ଦେଖିଲାନି ଆଗ, ସେ ମୁଁ ବସିଛି ଖଟ ଉପରେ, ମୋ ମୁହଁକୁ ଅନେଇ କହିଲା ଇଏ ମୋ ଭାଇ ସହିତ ଚଳିପାରିବ ତ? ସେ କହିଲା ଚଳିପାରିବ ମାନେ? କାହିଁକିନା ଇଏ ଜଣେ ଗୋଟେ କିନ୍ନର, ଗୋଟେ ଟ୍ରାନ୍ସଜେଣ୍ଡର। ଭାଇ କହିଲା। ଆଉ ତେଣୁ କରିକି ମୁଁ ଯାହାକୁ ବାହା ହେବି ଆ ସହିତ ଯଦି ଚଳିପାରିବ ତାହେଲେ ସେ ପ୍ରସ୍ତାବରେ ମୁଁ ରାଜି।
ସାଲ୍ୟୁଟ୍ ସେ ଭାଇକି। ସାଧାରଣ ସ୍ଥଳେ ଦେଖିବାକୁ ମିଳେ, ଆମେ ବହୁତ ସମୟରେ ଦେଖିଛୁ କେଉଁ ଜାଗାରେ ଭଉଣୀମାନେ, ମା ଏମାନେ ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ ଭାଇମାନେ ଟିକେ କଠୋରବାଦୀ, ରୂଢ଼ିବାଦୀ ହେଇଥାନ୍ତି କି ସିଂହ ପେଟରୁ କେବେ ଶୃଗାଳ ହେବନି, ମୋ ଭାଇ କେବେ ଝିଅ ହେଇପାରିବନି ଏମିତି। କିନ୍ତୁ ତମେ ଯାହା ହଉ ବହୁତ ଭାଗ୍ୟବତୀ। ଏଇସବୁ ଭିତରେ ଛନ୍ଦି ହେଇ ଏତେ ସୁନ୍ଦର ସମାଜ ସେବା କେମିତି କରିପାରୁଛ? କଟକରେ ବୋଧହୁଏ ପ୍ରଥମ ପାରାଲିଗାଲ ଭଲେଣ୍ଟିୟର।
କାହିଁକି ନା ଜୀବନଟା ହେଉଛି ମାନେ କେତେବେଳେ ମୋ ଜୀବନରେ କ'ଣ ଆସିବ କ'ଣ ନ ହେବ ତ ମୁଁ କିଛି ଜାଣିନି, କିନ୍ତୁ ମୁଁ କିଛିଟା ବି ଯଦି କରିଥାଏ ତ ମୁଁ ମଲା ପରେ କିମ୍ବା ମୁଁ ବି କୁଆଡ଼େ ତ ଯାହା ବି ହେଲା ପରେ ତ ସିଏ ତ କିଛି ଭାବିବେ କି ଯାହା ହଉ ଗୋଟେ କିନ୍ନର ଥିଲା, କି ଆମ ସାହି ଲୋକ ହଉ କିମ୍ବା ଆମ ପରିବାର ଲୋକ ହଉ, ସାରା ସମାଜ ହଉ, ଗୋଟେ କିନ୍ନର ଥିଲା କି କିଛି କରିକି ଯାଇଛି କି କିଛି ସେବା କରୁଥିଲା। ଏଇଠି ଗୋଟେ କଥା କହିବି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ତ ଲେବୁଲରେ ଅଛନ୍ତି, ବିଶେଷ କରି ମୁଁ ଏ ଡକ୍ଟରମାନଙ୍କୁ ଗୋଟେ କଥା କହିବି, ଆମମାନଙ୍କୁ ଅବହେଳିତ କରନ୍ତୁନି। ଥରେ କ'ଣ ହେଇଛି ନା, ଥରେ ରାତି 2ଟା ବାଜିଲାଣି ମୋତେ ଫୋନ୍ ଆସିଲା କି ଆମର ଜଣେ କିନ୍ନର, ତାଙ୍କୁ HIV positive, ଯାହାଫଳରେ ସକାଳେ ଆଡ଼ମିସନ୍ ହେଇଥିଲା ଆମର SCBରେ। କିନ୍ତୁ ସନ୍ଧ୍ୟାବେଳକୁ ସେ ତା ଭାଇ ମୋତେ ଫୋନ୍ କରି କହୁଛି କି ଦିଦି ଟିକେ ଆସନ୍ତୁ, ଆଉ ଡକ୍ଟର ତାଙ୍କୁ ମାନେ ପୁରା ମାନେ ଠେଲି ଠେଲି ବାହାରକୁ ମାନେ ରୋଡ଼ ବାହାରକୁ ମାନେ ବାହାର କରିଦେଇଛି। ତ ମୁଁ ଯାଇ ପହଞ୍ଚିଲି, ମୁଁ ଡକ୍ଟର ସହିତ କଥା ହେଉଛି, ସାର୍ କ'ଣ ପାଇଁ ବାହାର କରିଦେଲେ, କ'ଣ କାରଣ ତ କୁହନ୍ତୁ। ନା ତୁ ଯା ଯା ଯା, ତୋ ସହିତ କୌଣସି କଥା ନାହିଁ, ତୁ କ'ଣ ଗୋଟେ ମାଇଚିଆଟା ଆସିଛୁ ମୋ ସହିତ କଥା ହେବା ପାଇଁ। ସେଠି ମୁଁ ଠିଆ ହେଇଗଲି, ମୁଁ କହିଲି ସାର୍ ଟିକେ ଶୁଣନ୍ତୁ। ସେଇ ଟାଇମ୍ରେ ମୁଁ ବି ଟିକେ ହାଲ୍ଲା କରିଦେଇଥିଲି, କିନ୍ତୁ ସେଇଟା ଅବଶ୍ୟ ମୋର ଭୁଲ ଥିଲା, କିନ୍ତୁ ମୁଁ ବି ହାଲ୍ଲା କରିଥିଲି ଗୋଟେ ପେସେଣ୍ଟ ପାଇଁ, କାହିଁକିନା ସେ ଜୀବନ ମରଣ ସହିତ ଚାଲି ପାରୁନଥିଲା। ଏମିତି କି ବି ତାକୁ ମାନେ ବାଧ୍ୟ କରାଯାଇଥିଲା କି ତୁମ ପେସେଣ୍ଟକୁ ନେଇକି ବାହାରକୁ ପଳା, ଯେଉଁଠି ଅନାଥମାନେ ରହୁଛନ୍ତି ସେଇଠି ଯାଇକି ରୁହ, ସକାଳେ ତୁମ କଥା ବୁଝା ହେବ। କିନ୍ତୁ ମୁଁ ଗୋଟେ କଥା କହିବି କି କାହିଁକି ଏତେ ଅତ୍ୟାଚାର, ଏତେ ଅନ୍ୟାୟ କ'ଣ ପାଇଁ? କିନ୍ନର ବୋଲି କ'ଣ ତାର ସମାଜରେ ଇଜ୍ଜତ ନାହିଁ ନା କିନ୍ନର ବୋଲି ସେତେ ମଣିଷ ବି ନୁହଁ?
ନାରୀ ତନୁଶ୍ରୀ, କିଛି ରୂଢ଼ବାଦୀ, କିଛି ବିକୃତ ମାନସିକତାର ଲୋକମାନେ ମାଡ଼ି ବସିଛନ୍ତି। ସମୟ ବଦଳିଲାଣି, ସମୟ ସହିତ ଆମର ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ ମଧ୍ୟ। ଛକା ରଙ୍ଗ, ମାଇଚିଆ, ନାନୀ ଏମାନେ ବି ସମାଜର ଗୋଟେ ଅଙ୍ଗ। ତାଙ୍କୁ ସହଯୋଗର ହାତ ବଢ଼େଇବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଜି ପାଇଁ ଏତିକି, ନମସ୍କାର।
ଦୀନବନ୍ଧୁ ଭାବେ ତାଙ୍କର ଜନ୍ମ ହୋଇଥିଲା, କିନ୍ତୁ ସେ ତନୁଶ୍ରୀ ଭାବେ ପାଇଲେ ନିଜ ପରିଚୟ। ପୁରୁଷର ଶରୀରରେ ଛଟପଟ ହେଉଥିଲା ତାଙ୍କ ନାରୀତ୍ୱର ଆକାଂକ୍ଷା। ସମାଜର ତାଚ୍ଛଲ୍ୟ ଓ ପରିବାରର ଅବହେଳା ତାଙ୍କୁ ମର୍ମାହତ କରିଥିଲା, କିନ୍ତୁ ସଂଘର୍ଷ କରିବାର ସାହସ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ସମ୍ମାନର ସହ ବଞ୍ଚିବା ଶିଖାଇଲା।
ଆଜି ସେ ପୁଣି ନିଜ ପରିବାରକୁ ଫେରି ଆସିଛନ୍ତି, ପୁଣି ନୂଆ କରି ନିଜ ଜୀବନ ଆରମ୍ଭ କରିଛନ୍ତି, ପୁଣି ସ୍ୱପ୍ନ ଦେଖିବାକୁ ସାହସ କରିଛନ୍ତି। ତାଙ୍କ ଜୀବନରେ ସୁଖର ମଳୟ ପ୍ରବାହିତ ହେଉ, ଏହା ହିଁ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା। ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ